କୋଉଠି? ଆଜି ଇଲେକ୍ସନ ପ୍ରଚାରର ପ୍ରଥମ ଦିନ, ସିଏ ଏଠି ରହିବା ନିହାତି ଦରକାର ଥିଲା।
ଡ୍ୟାଡ୍, ଆପଣ ତ ତା କଥା ଜାଣନ୍ତି ନା, ଆପଣଙ୍କ ପାୱାର ଆଉ ବ୍ୟାଙ୍କ ବାଲାନ୍ସର ମିସୟୁଜ୍ କରୁଛି ସେ।
আমার ଭାଇ ତମର ଭାଇ ଓମ ପ୍ରକାଶ ଭାଇ ଜିନ୍ଦାବାଦ।
ରୁଦ୍ର, ଦେଖ, ଏଥର ଫାଇନାଲି ବାଇକ୍ ରେସିଂ ମୁଁ ଜିତିଗଲି। ଏତେ ବର୍ଷ ହେଲାଣି ଏ ବାଇକ୍ ରେସିଂ ତୁ ଜିତି ଆସୁଛୁ, ଆଉ ଏ ବର୍ଷ ମୁଁ ଜିତିଗଲି। ତୁ ହାରିଗଲୁ ରୁଦ୍ର। ମୋର ଜିତିବାର ତ ଥିଲା, ମୁଁ ଜାଣିଥିଲି ଏଥର ମୁଁ ନିଶ୍ଚୟ ଜିତିବି, କାରଣ ମୋ ନୂଆ ବାଇକ୍ର ସ୍ପିଡ ସେମିତି ହିଁ କିଛି ଥିଲା। I love my Cheetah.
ଆଜି ପରଠୁ ତୁ ମତେ ଆଉ କେବେ ବି ହରେଇ ପାରିବୁନି।
ତୋ ବାଇକ୍ର ସ୍ପିଡ୍ ତ ବହୁତ ବେଶୀ, କିନ୍ତୁ ତୋ ମାଇଣ୍ଡ ବହୁତ ଛୋଟ, ଯୋଉଥିପାଇଁ କି ତୁ ଏ ରେସ୍ ଜିତିବା ପାଇଁ ସର୍ଟକଟ୍ ରାସ୍ତା ବାଛିନେଲୁ। ରୁଦ୍ର ରେସ୍କୁ ପସନ୍ଦ କରେ, କିନ୍ତୁ ସର୍ଟକଟ୍କୁ ନୁହେଁ। ସତରେ ତୋ ବାଇକ୍ର ସ୍ପିଡ୍ ବହୁତ ବେଶୀ। ଆରେ ହଁ, ତୋର ସେ ଗାଡ଼ିର ନାଁ କ'ଣ କହୁଥିଲୁ? ଚିତା। ନେ, ତୋ ଚିତାର ଜଳିଗଲା ଚିତା।
ସାହସ କେମିତି ହେଲା ମୋ ଡାଡକୁ ଅପମାନ ଦବା ପାଇଁ?
ନାଇଁ ବାବୁ, ମୋ ଝିଅକୁ ଛାଡ଼ିଦିଅ ବାବୁ, ପ୍ଲିଜ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ବାବୁ, ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ନହେଲେ ସେ ମୋ ଝିଅକୁ ମାରିଦେବେ ବାବୁ।
ଆପଣ ଆଗେ ମ୍ୟାଡମକୁ ସମ୍ଭାଳନ୍ତୁ। ରୁଦ୍ର, ଛାଡ଼ ତାକୁ, ମୁଁ କହୁଛି ପରା, ଛାଡ଼ ତାକୁ।
ମା, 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 ତୋର କିଛି ହେଇନି ତ? ତୋର କିଛି ହେଇନାହିଁ ତ? ଏ ଧନ, ଏ ଧନ, ତୋର କିଛି ହେଇନାହିଁ ତ? ତୁ ଠିକ ଅଛୁ ତ?
ଶକ୍ତି, ମୋ ପୁଅର ଭୁଲ ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଭୁଲ ଠିକ ଭିତରେ ଫରକ କଣ ସେ ବୁଝିନି, ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ।
କିନ୍ତୁ ଡାଡ, ସେ ଆପଣଙ୍କୁ
ଚୁପ୍, ଏକଦମ ଚୁପ୍। ମୁଁ କଥା ହଉଛି ନା, ମୁଁ କଥା ହେଲା ବେଳେ ମଝିରେ ପଶି କଥା ହବାକୁ ଚେଷ୍ଟା କରିବୁନି। ଝିଅ, ମତେ ଲାଗୁଛି ମୁଁ ହୁଏତ ମୋ ପୁଅକୁ କାହା ସାଙ୍ଗେ କେମିତି ବ୍ୟବହାର କରାଯାଏ ଶିଖେଇ ପାରିନି, ସେଥିପାଇଁ ମତେ କ୍ଷମା କରିଦେବୁ ପ୍ଲିଜ ଝିଅ, ମତେ କ୍ଷମା କରିଦେବୁ। ଆଉ ପାରୁଛୁ ଯଦି ତାକୁ ବି କ୍ଷମା କରିଦେବୁ। ଝିଅ, ତମେ ଯାହା କହିଛ ଏକଦମ ଠିକ କହିଛ। ମୁଁ ଯଦି ମୋ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରୁନି, ତାଙ୍କୁ ସାହାଯ୍ୟ କରିପାରୁନି, ତାହେଲେ ମୋର ଲୋକ ପ୍ରତିନିଧି ହବାର କୌଣସି ଅଧିକାର ନାହିଁ। ଦରକାର ନାହିଁ, ଦରକାର ନାହିଁ ମୋର ଏମଏଲଏ ହବା, ମନ୍ତ୍ରୀ ହେବା। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଜନତାଙ୍କ ସେବା କରିବା, କାହିଁକି ନା ଜନତା ହେଉଛନ୍ତି ମୋ ପାଇଁ ଭଗବାନ। ଶକ୍ତି, ଏରିଆର କର୍ପୋରେଟର କିଏ ତାକୁ କହ ମୋ ସାଙ୍ଗରେ ଆସି ଇମିଡିଏଟଲି ଦେଖା କରିବ। 2 ମାସ ହେଲାଣି ଲୋକମାନେ କମ୍ପ୍ଲେନ ଦଉଛନ୍ତି, ହେଲେ ବି ଏପର୍ଯ୍ୟନ୍ତ ଏ କାମ କାହିଁକି ହେଇନି ମୁଁ ସେ କଥା ଜାଣିବାକୁ ଚାହେଁ। ଏ ରାସ୍ତା କାମ ପ୍ରଥମେ ହବା।
ମେହେନ୍ଦି ଲଗେଇଲା ବାଲା ତ ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆଉ ବାକି ରହିଲା ମେକଅପ୍ ବାଲା, ସେମାନେ ବି ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବେ। ଆଉ କୋଉ କାମ ବାକି ରହିଲା? ଭାସ୍କର ମଉସା,
ହଁ ମା।
ମିଠା ତିଆରି ସରିଗଲାଣି ତ?
ହଁ ମା, କେତେବେଳୁ ସରିଲାଣି, ମୁଁ ତାକୁ ନେଇ ଖନ୍ଦାଶାଳେ ରଖିଦେଇଛି।
ଖନ୍ଦାଶାଳ କାମ ଉପରେ ଟିକେ ନଜର ରଖୁଥିବେ ମଉସା, ଦେଖୁଥିବେ ସେଠି ଠିକ ଠାକ କାମ ଚାଲିଛି କି ନାହିଁ।
ହଁ ମା।
ଆରେ ଜ୍ୟୋତି, କୁଣିଆମାନଙ୍କ ପାଇଁ ପକୁଡ଼ି ଛଣା ହେଇଗଲାଣି କି ନାହିଁ, ଯାଇ ଟିକେ ଦେଖ ତ।
ହଁ, ମୁଁ ଦେଖୁଛି। ଗୀତା ଖୁଡ଼ି, ପକୁଡ଼ି କଣ ଏଯାଏଁ ଛଡ଼ା ହେଇନି?
ଆମର କଣ ଦଶ ଦଶଟା ହାତ ହେଇଛି? କହିବା ସାଙ୍ଗେ ସାଙ୍ଗେ ସବୁ କାମ ହେଇଯିବ? ଦେଖିପାରୁନ କି କେତେ କାମ ଚାଲିଛି? ତମେ ଖାଲି କହିଦଉଛ ଏଇଟା କର ସେଇଟା କର, ମଣିଷ ସକାଳୁ ଟିକେ ନିଶ୍ୱାସ ବି ନେଇନି।
ଗୀତା ଖୁଡ଼ି, ଆଜି ହଉଛି ବାହାଘର। ବାହାଘରରେ ରାଗିବାଟା ଜମା ବି ଉଚିତ ନୁହଁ। ନିଅ, ମୁହଁ ମିଠା କର ଆଉ ମିଠା ମିଠା କଥା କୁହ। ପକୁଡ଼ି ମୁଁ ଛାଣି ଦଉଛି, ତମେ ଜମା ବି ଚିନ୍ତା କରନି, ହେଲା?
ଜ୍ୟୋତି,
ଆଜ୍ଞା ମଉସା।
ତତେ ଦେଖି ଲାଗୁଛି ମୋର ଗୋଟିଏ ଝିଅ ନୁହଁ, ଦିଟା ଝିଅ। ଜଣେ ବେଦୀରେ ବସିବାକୁ ଯାଉଛି, ଆଉ ଜଣେ ତା ବାହାର ସବୁ ଦାୟିତ୍ୱ ନଉଛି।
ମଉସା, କାଜଲ ଖାଲି ମୋ ସାଙ୍ଗ ନୁହଁ, ଆମେ ଏକାଠି ପିଲାଦିନେ ଏଇଠି ବଢିଛୁ। ସେ କଣ ମୋ ଭଉଣୀଠୁ କମ୍ କି? ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ବି ତମର ଗୋଟେ ଝିଅ ହେଲି ନା। ମଉସା, ଏବେଠୁ ଆପଣ ଆଖିରୁ ଲୁହ ଗଡ଼େଇଲେଣି। ଏ ଲୁହକୁ ସାଇତିକି ରଖିଥାନ୍ତୁ। ଏବେ ତ ବର ବି ଆସିନି। ଆଗେ ବର ଆସୁ, ଝିଅ ବିଦା ହଉ, ଝିଅ ବିଦା ବେଳେ ଏ ଲୁହ ଗଡ଼େଇବେ। ଚାଲନ୍ତୁ ଚାଲନ୍ତୁ, ଏବେ ଲୁହ ଗଡ଼େଇବା ବନ୍ଦ କରି ସେପଟେ ଯାଇକି ଦେଖନ୍ତୁ ବରଧରା ଗଲେଣି କି ନାହିଁ। ଏପଟେ ବରଧରା ଯିବାକୁ ଯେତେ ଲେଟ୍ କରିବେ, ସେପଟେ ବର ବାହାରିବାକୁ ସେତେ ଲେଟ୍ କରିବେ।
ହଁ, ମୁଁ ସିଆଡ଼େ ଦେଖୁଛି କଣ ଚାଲିଛି।
ଜ୍ୟୋତି, ଆରେ ତୁ ଏମିତି କଣ ଅବସ୍ଥା ହେଇଛୁ? ବରଧରା ସେପଟେ ଚାଲିଗଲାଣି, ବର ଆସି ପହଞ୍ଚିଯିବ, ଆଉ ତୁ ଏମିତି ଅବସ୍ଥା ହେଇଛୁ। ମାରେ, କେତେବେଳେ ତ ନିଜ ବିଷୟରେ ଟିକେ ଭାବ। କାଜଲ ତ ଏବେ ବାହା ହେଇକି ଚାଲିଯିବ, ଆଉ ତତେ ଏଯାଏଁ ବି କେହି ପସନ୍ଦ କରୁନାହାନ୍ତି। ତତେ କିଏ ଏମିତି ଅବସ୍ଥାରେ ଦେଖିଲେ?
ଓହୋ ମା, ମୋ ବାହାଘର ପାଇଁ ତମର ତ ବହୁତ ଚିନ୍ତା ଦେଖୁଛି।
ନାଇଁ ରେ ମା, ବାହାଘର ପାଇଁ ନୁହଁ, ତତେ କେମିତି ଗୋଟେ ଭଲ ଜୀବନ ସାଥୀ ମିଳୁ ମୁଁ ସେଇଥିପାଇଁ ଏତିକି ଚିନ୍ତା କରୁଛି। କାହିଁକି ନା ତୁ ଯେମିତିଆ, ତୋ ନିଜ ପାଇଁ ତ କେବେ ବି ଚିନ୍ତା କରୁନୁ, ଆଉ ତୋରି ପାଇଁ ମତେ ହିଁ ତ ଚିନ୍ତା କରିବାକୁ ହବ ନା। ମାରେ, ସମସ୍ତଙ୍କ ମନ କଥା କଣ ଖାଲି ତୁ ବୁଝୁଥିବୁ? ଆଉ ତୋ ମନ କଥା ବୁଝିବା ପାଇଁ କିଏ ଜଣେ ଦରକାର ନା। ମୁଁ ସେଇ ଭଗବାନଙ୍କୁ ଡାକୁଛି ତତେ ଗୋଟେ ଭଲ ବର ମିଳୁ, ଯୋଉଠି ସମସ୍ତେ ତତେ ଆଖିର ତାରା କରିକି ରଖିବେ।
ଆରେ, ଏ ପାଠ ସାଙ୍ଗରେ ଏସବୁର ସମ୍ପର୍କ କଣ?
ଅଛି ଆଣ୍ଟି, ସମ୍ପର୍କ ଅଛି। ଆପଣଙ୍କର 4 ସେଟ୍ ନେକଲେସ୍ ଦରକାର କି ନାହିଁ?
ହଁ, ଦରକାର ତ।
ତ ଚୁପ୍ ହେଇ ବସନ୍ତୁ, ଆଉ ମୁଁ କଣ କରୁଛି ଦେଖନ୍ତୁ। ହଁ, ତମ ଭିଣେଇ ଭାଇ କୁହନ୍ତୁ ନା।
ମୁଁ BCA କରିଛି, ବ୍ୟାଚେଲର ଅଫ୍ କମ୍ପ୍ୟୁଟର ଆଡମିନିଷ୍ଟ୍ରେସନ। ତାପରେ ସିଧା ଜବ୍ ମିଳିଗଲା।
ହେଲେ ଆମର ଏ ମୂର୍ଖ କାଜଲ BBA କରିଛି, ସିଏ ପୁଣି ସହରରୁ।
ତାପରେ MBA, master of business administration, ଦିଲ୍ଲୀରୁ। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ ଆପଣଙ୍କର ପୁଅର ପଢ଼ା ବାବଦକୁ? 8-10 ଲକ୍ଷ ହବ ନା? ଆଉ ମଉସା, ଆପଣ କେତେ ଖର୍ଚ୍ଚ କରିଛନ୍ତି କାଜଲର ପଢ଼ା ବାବଦକୁ? 20 ଲକ୍ଷ ହବ, ଠିକ ନା? ବର୍ଷେ ହେଲା କାଜଲ ଦିଲ୍ଲୀରେ ଜବ୍ କରୁଛି। ଆଚ୍ଛା ଭିଣେଇ ଭାଇ, ଆପଣ କେତେ ଟଙ୍କା ଦରମା ପାଉଛନ୍ତି?
TDS ଇତ୍ୟାଦି କଟି 24,000।
ଓ, 24,000। ଆଣ୍ଟି, 24,000। କିନ୍ତୁ ଆମର ଏ ମୂର୍ଖ ୟୁଜଲେସ୍ କାଜଲ 32,000 ଇନକମ୍ କରୁଛି, ସେ ବି ପୁଣି ସବୁ କଟିଲା ପରେ। ଆଉ ମାସକୁ 24,000 ରୋଜଗାର ପରେ ଗହଣା ପୁଣି ମାଗୁଛନ୍ତି 10 ଲକ୍ଷ ଟଙ୍କାର। ହଁ ତ ଆଣ୍ଟି, ଏ ହିସାବ ଅନୁସାରେ ମଉସା କାଜଲ ପାଇଁ ଆଜି ପର୍ଯ୍ୟନ୍ତ ପାଖାପାଖି 70ରୁ 80 ଲାଖ ଖର୍ଚ୍ଚ କରିସାରିଛନ୍ତି, ଯାହାର ଆଜି କିଛି ମୂଲ୍ୟ ନାହିଁ। କାହିଁକିନା ସବୁ ବାପା ମା ତାଙ୍କ ଝିଅକୁ ରାଜା ଝିଅ ଭଳି ରଖନ୍ତି। ସେଥିପାଇଁ ପଛେ ସେମାନେ ନିଜେ ଭିକାରୀ ପାଲଟି ଯାଆନ୍ତୁ କି ନିଜେ ବିକ୍ରି ହେଇଯାଆନ୍ତୁ, ଝିଅ ଆଖିରୁ ଲୁହ ଆସିବାକୁ ଦିଅନ୍ତିନି। କିନ୍ତୁ ଆପଣ ଆପଣଙ୍କ ପୁଅ ପାଇଁ ଏମିତି ଅଧିକରୁ ଅଧିକ କେତେ ଖର୍ଚ୍ଚ କରିଥିବେ? 30ରୁ 40 ଲାଖ। ହେଲେ ଆମ ମୂର୍ଖ କାଜଲ ପାଇଁ ମଉସା ତାର 2 ଗୁଣ ଅଧିକ ଖର୍ଚ୍ଚ କରିଛନ୍ତି। ହିସାବ କଲେ ଆମେ ଆପଣଙ୍କୁ 4ଟା ହାର ନୁହଁ, ଆପଣ ଆମକୁ 16ଟା ହାର ଦେବା ଉଚିତ। ସୋ ଆମର 4 ଆଉ ଆପଣଙ୍କର 16, ମାନେ 12ଟା ହାର ଆପଣ ଆମକୁ ଫେରେଇବେ, ମାନେ କାଜଲକୁ ଦେବେ। ଏବେ ହିସାବ ବୁଝିଗଲେ ତ ଆଣ୍ଟି? କଥାଟା ଯେତେବେଳେ ଦବା ନବାକୁ ଆସିଛି, ସେତେବେଳେ ଆମେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବାଟା ବହୁତ ଭଲ।
ଆରେ ଇଏ କି ଅଭଦ୍ରାମି! ଏ ଝିଅର ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଜାଣିନି ଆମେ ପୁଅ ବାଲା, ଝିଅ ବାଲା ଯୌତୁକ ଦିଅନ୍ତି।
କଣ କହିଲେ? କଣ କହିଲେ ଆପଣ? ଯୌତୁକ? ଧୀରେ, ଆପଣ ବୋଧେ ଜାଣିନାହାନ୍ତି, ଏ ଶବ୍ଦଟା ମୁହଁରେ ଧରିଲା ମାତ୍ରେ ଆଜିକାଲି ବର ସହିତ ବର ଘର ଲୋକଙ୍କୁ ବି ପୋଲିସ ଉଠେଇ ନେଉଛି, ସିଧା ଜେଲ୍।
ବୁଝିଲି, ବୁଲେଇ ବଙ୍କେଇ ତୁ ଆମକୁ ଜୋତା।
ଆଜ୍ଞା ମ୍ୟାଡ଼ାମ୍, ପନିର ବଟର ମସଲା, ନବରତ୍ନ କୁର୍ମା, ଡାଲ ଫ୍ରାଏ, ତଡ଼କା, ତାୱା ପରଟା, ପଲଉ ସବୁ ରେଡ଼ି ହେଇସାରିଛି।
ଏସବୁ ଗରିବମାନଙ୍କୁ ବାଣ୍ଟି ଦିଅ।
Thank God, finally ତତେ ତାହେଲେ ତୋ ବାପ ଘରୁ ଆସିବା ପାଇଁ ସମୟ ମିଳିଗଲା। Great.
Come on, mom in law, come on. ଆପଣ ଏମିତି ରାଗୁଛନ୍ତି କାହିଁକି? ଦେଖନ୍ତୁ, ଆପଣ ଟିକେ ନିଜ ମୁହଁକୁ ମିରରରେ ଦେଖନ୍ତୁ। ଆଖି ତଳେ ଗାର ପଡ଼ିବା ଆରମ୍ଭ ହେଲାଣି। ଆପଣଙ୍କର ବୟସ ହେଇଗଲାଣି ମମ୍ ଇନ୍ ଲ। ଧୀରେ ଧୀରେ ଆପଣ ବୁଢ଼ୀ ହେଉଛନ୍ତି। ସୋ ଏସବୁ
ଜାଣିପାରୁଛି ତୁ ମୋତେ କ'ଣ ଇଣ୍ଡିକେଟ୍ କରୁଛୁ।
ବଟ୍ ମୁଁ ଏତେ ବି ବୁଢ଼ୀ ହେଇଯାଇନି ଯେ ଏ ଘରର ଲଗାମ ମୁଁ ତୋ ହାତରେ ଦେଇଦେବି।
ମମିନ୍ ଲ, ଡାଡିନ୍ ଲ ତ ବାହାରେ ପଲିଟିକ୍ସ କରୁଛନ୍ତି, ହେଲେ ଆପଣ ତ ଘର ଭିତରେ କିଚେନ୍ ପଲିଟିକ୍ସର କ୍ଲାସ୍ ଖୋଲିକି ବସିଛନ୍ତି। I think ଆପଣ ବୋଧେ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଡାଡ୍ ଇନ୍ ଲଙ୍କର ଇଲେକ୍ସନ୍ ପ୍ରଚାର ପାଇଁ ଯେତେ ଟଙ୍କା ଲାଗିଛି ସେ ସବୁ ମୋ ପାପାଙ୍କ ଲକରରୁ ଆସିଛି। ଫର୍ your kind information, ଆଜି ଯେଉଁ ବିଜନେସମ୍ୟାନ୍ ଫଣ୍ଡିଂ ପାଇଁ ଡାଡ୍ ଇନ୍ ଲଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ବି ମୋ ପାପା ପଠେଇଛନ୍ତି, ଆଉ ସେ ଆପଣଙ୍କର ଅଏଲି ଫୁଡ୍ ଖାଇବେନି, ବୁଝିପାରିଲେ? ମୋ ମାମାଙ୍କୁ ମୁଁ ଆଜି ରିକ୍ୱେଷ୍ଟ କଲି, ସୋ ସେଥିପାଇଁ ତାଙ୍କ ପର୍ସନାଲ କୁକ୍କୁ ସେ ମୋ ସହିତ ପଠେଇଛନ୍ତି। କଥା କ'ଣ କି, ଯେତେ ଯାହା ହେଲେ ମୁଁ ଏ ଘରର ବୋହୂ ନା, ସୋ ବାହାର ଲୋକଙ୍କ ଆଗରେ ଏ ଘରର ସମ୍ମାନ ନଷ୍ଟ ହଉ ମୁଁ କେବେ ବି ଚାହିଁବିନି। ସେଥିପାଇଁ ଆଜି ଏ ଘରେ ଖାଇବା ଏମାନେ ହିଁ ତିଆରି କରିବେ। କମନ୍। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣ ଯୋଉ ଲଗାମ କଥା କହୁନଥିଲେ ତାକୁ ବି ମୋ ବାପା କିଣିକି ଦେଇଛନ୍ତି, ବୁଝିପାରିଲେ? କଭି ଖୁସି କଭି ଗମ୍।
ଯଦି ଆ ବାପାର ଟଙ୍କା ଦରକାର ପଡ଼ିନଥାନ୍ତା, ତାହେଲେ ମୁଁ ଏ ଜିଦ୍ ଖୋର ବାଜେ ଝିଅଟାକୁ ମୋ ଘରର ବୋହୂ କରିନଥାନ୍ତି। କ'ଣ ହେଲା, ତୁ ଏଠି ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛୁ?
ନାଇଁ ମ୍ୟାଡ଼ାମ, ରୁଦ୍ର ବାବା ଘରକୁ ଫେରି ନାହାନ୍ତି ଏଯାଏଁ।
ଭଲ କଥା, ଗେଷ୍ଟ ମାନେ ଆସିକି ଫେରିବା ପରେ ଯଦି ସେ ଘରକୁ ଆସୁଛି ତାହେଲେ ବହୁତ ଭଲ, ନହେଲେ ତ ସେମାନଙ୍କ ସାମ୍ନାରେ ସେ।
ଆପଣମାନେ ସମସ୍ତେ ମୋ ନିମନ୍ତ୍ରଣ ରକ୍ଷା କରିକି ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନା ନା ସାର୍, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଆମେ ଆପଣଙ୍କୁ ସାହାଯ୍ୟ କଲେ ଆପଣ କୋଉଠି ନା କୋଉଠି ଆମକୁ ସାହାଯ୍ୟ କରିବେ।
ଅଫକୋର୍ସ, ମୁଁ ତ ସବୁବେଳେ ଜନତାଙ୍କ ସେବାରେ।
ଆରେ ମମ୍, ଆପଣ କାହିଁ କଷ୍ଟ କରୁଛନ୍ତି? ତା ଛଡ଼ା ଏମାନେ ଏଠି କ'ଣ ପାଇଁ ଅଛନ୍ତି? ତମେ ମାନେ ଠିଆ ହେଇଛ କ'ଣ? ସର୍ଭ କର।
ରୁହ ବୋହୂ, ତୁ ଏ ଘରକୁ ନୂଆ ଆସିଛୁ, ସେଥିପାଇଁ ବୋଧହୁଏ ଏ ଘରର ରୀତିନୀତି ତୁ ଠିକ୍ ଭାବେ ଜାଣିନୁ। ଶାଶୁ ହିସାବରେ ମୋର କର୍ତ୍ତବ୍ୟ ହେଉଛି ତତେ ମନେ ପକେଇଦେବା। ଆମ ଘରର ପରମ୍ପରା ହେଉଛି ଯେବେ ବି ଘରକୁ କେହି ଗେଷ୍ଟ ଆସନ୍ତି ତାହେଲେ ଘରର ସ୍ତ୍ରୀ ଲୋକମାନେ ତାଙ୍କୁ ପରସି ଦିଅନ୍ତି।
ଆରେ ପ୍ରୀତି, ଯାଅ ମାମୁକୁ ହେଲ୍ପ କର।
ବାବୁ, ଆପଣଙ୍କ ପାର୍ଟିର ମୋଟୋ ଆଉ ଆପଣଙ୍କ ପାର୍ଟିର କାର୍ଯ୍ୟକ୍ରମ ଆମେ ଦେଖି ବହୁତ ଇମ୍ପ୍ରେସ୍ ହେଲୁ।
Thank you, thank you very much sir.
ଖାଲି ଆପଣଙ୍କ ପାର୍ଟିର ଆଦର୍ଶ ନୁହେଁ, ଘରର ସଂସ୍କାରକୁ ବି ଆମେ ଦେଖୁଛୁ।
ଏକ୍ଜାକ୍ଟଲି, ଯାହା ପରିବାର ସଂସ୍କାର ଏତେ ଭଲ, ସେ ନିଶ୍ଚୟ ସମାଜ ପାଇଁ କିଛି ମଙ୍ଗଳ କାମ କରିବେ ବୋଲି ଆମର ଆଶା। ଆମେ ଆପଣଙ୍କୁ ଇଲେକ୍ସନ ପାଇଁ ସାହାଯ୍ୟ କରିବୁ ବୋଲି ଡିସିସନ୍ ନେଇସାରିଛୁ।
ଆପଣଙ୍କ ସାହାଯ୍ୟକୁ ଏକା ମୁଁ ନୁହଁ, ପାର୍ଟି ବି ସବୁଦିନ ପାଇଁ ମନେ ରଖିବ।
ହଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ ସାର୍।
କୁହନ୍ତୁ।
ଆମେ ଆମର ନାଁ ଏମିତି ରାଜନେତା ସହିତ ଯୋଡ଼ିବାକୁ ଚାହୁଁଛୁ ଯେ ଗୁଣ୍ଡାମି, ଅରାଜକତା, କରପସନ୍ ଠାରୁ ବହୁତ ଦୂରରେ ଥିବେ। ହଁ, ମୋ କହିବାର ଅର୍ଥ ହେଲା ଯେ ନିର୍ମଳ ଭାବମୂର୍ତ୍ତିର ମଣିଷ ହେଇଥିବେ। ଗୁଣ୍ଡାଗର୍ଦି ଆଉ କରପସନକୁ ଆମେ କେବେ ବି ସପୋର୍ଟ କରିବୁନି।
ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ ସାର୍।
ୱାଓ, ଡ୍ୟାଡ୍ଙ୍କ ମେଣ୍ଟାଲିଟି ସାଙ୍ଗରେ ଆପଣମାନଙ୍କ ମେଣ୍ଟାଲିଟି ଏକଦମ ମ୍ୟାଚ୍ କରୁଛି। ଇନଫ୍ୟାକ୍ଟ ଡ୍ୟାଡ୍ ବି ଏକ୍ଜାକ୍ଟଲି ସେ ହିଁ ଚାହାନ୍ତି, ପରିବର୍ତ୍ତନ। ମୁଁ ତ କହିବି ଆପଣମାନେ ଏକଦମ ଠିକ୍ ଲୋକଙ୍କ ସାଙ୍ଗରେ ହାତ ମିଶାଉଛନ୍ତି। ଡ୍ୟାଡ୍ ସବୁବେଳେ କହନ୍ତି, ଯେଉଁ କାମ ବିଶ୍ୱାସ ଓ ଭଲ ପାଇବା ଦ୍ୱାରା ହେଇପାରିବନି, ସେ କାମରେ କିଛି ମଜା ନଥାଏ।
ଯେଉଁ କାମରେ କିଛି ମଜା ନଥାଏ କି ଆତ୍ମସନ୍ତୋଷ ନଥାଏ, ସେ କାମ କରିବାକୁ ମୋତେ ବି ଭଲ ଲାଗେନି।
ଓମଙ୍କର ପୁରା ଲାଇଫ୍ ତ ଏ ସମାଜ ସେବାରେ ହିଁ କଟିଯାଇଛି। ରାଜନୀତି ତାଙ୍କ ପାଇଁ ସମାଜ ସେବାର ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବେ।
ତାହେଲେ ତ ଭଲ ହେଲା ସାର୍, ଆପଣଙ୍କ ସାଙ୍ଗରେ ରାଜନୈତିକ ସମ୍ପର୍କ ବହୁତ ଦିନ ଧରି ଚାଲିବ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କୁ ମୁଁ କେବେ ବି ନିରାଶ କରିବିନି।